ଏତେ ସୁନ୍ଦର ଦୃଶ୍ୟ, ସ୍ୱୟଂ ଜଗନ୍ନାଥ ଆସି ମୋ ପାଖରେ, ଯାହାକୁ ମୁଁ ସବୁଦିନ ଦେଖିବାକୁ ଝୁରେ, ସବୁଦିନ ଦେଖିବାକୁ କାନ୍ଦେ, ସିଏ ଆଜି ମୋ ପାଖରେ। ମୁଁ କହିବାକୁ କିଛି ଭାଷା ହିଁ ପାଉନି, କହିବି କ'ଣ?
ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତି ହିଁ ପ୍ରଭୁଙ୍କୁ ଟାଣି ନେଇଥାଏ ଦର୍ଶନ ଦେବାକୁ। ଭକ୍ତ ଏବଂ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଦୃଢ଼ ବିଶ୍ୱାସ ଏବଂ ନିରନ୍ତର ଭକ୍ତି ଭାବନା। ଏଭଳି ଭକ୍ତି ଭାବନା ଏବଂ ଦୃଢ଼ ବିଶ୍ୱାସ ବୋଧେ ରଖିଥିଲେ ଚୌଦ୍ୱାର କପାଳେଶ୍ୱର ତାରିଣୀ ବିହାରର ଶିବକୁମାର ସାହୁଙ୍କ ପରିବାର। ଶିବକୁମାରଙ୍କ ଝିଅ ଶୁଭଶ୍ରୀ ଆଜି ଘର ସଫା କରୁଥିବା ସମୟରେ ଚଟାଣରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ପାଇଥିଲେ। ତେବେ ଏ କଥାକୁ ଗୁରୁତ୍ୱ ନ ଦେଇ ସେ ସ୍ଥାନକୁ ଯେତେ ସଫା କରିଥିଲେ ମଧ୍ୟ ପ୍ରଭୁଙ୍କ ପ୍ରତିଛବି ଆହୁରି ଉଜ୍ଜ୍ୱଳ ଦେଖାଯାଇଥିଲା। ସେ କଥା ଘରେ କହିବା ପରେ ଘଟଣାଟି ସତ୍ୟ ହୋଇଥିବାରୁ ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ତେବେ ଏହି ଘଟଣାଟି କ୍ଷିପ୍ର ଗତିରେ ପ୍ରଘଟ ହୋଇଯାଇଥିଲା। ଆଉ ଏହି ଅଲୌକିକ ଘଟଣା ବିଷୟରେ ଜାଣି ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ।
କ'ଣ କହିବି, କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଏତେ ସୁନ୍ଦର ଦୃଶ୍ୟ, ସ୍ୱୟଂ ଜଗନ୍ନାଥ ଆସି ମୋ ପାଖରେ, ଯାହାକୁ ମୁଁ ସବୁଦିନ ଦେଖିବାକୁ ଝୁରେ, ସବୁଦିନ ଦେଖିବାକୁ କାନ୍ଦେ, ସିଏ ଆଜି ମୋ ପାଖରେ। ମୁଁ କହିବାକୁ କିଛି ଭାଷା ହିଁ ପାଉନି, କହିବି କ'ଣ? କି ସୁନ୍ଦର ଚକା ଚକା ଆଖି, ବଂଶୀ ଧରଣ ମୁହଁ, କହିବା ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ବାସ୍ ଖାଲି ଠାକୁରଙ୍କ ଆଶ୍ରାରେ ମୋ ବାପା ମାଆଙ୍କର କିଛି ବି ଅସୁବିଧା ନ ହେଉ, ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଅନୁଭବ ତ ମୁଁ ବିଶ୍ୱାସ ବି କରିପାରୁନି, ଗୋଡ଼ ହାତ ଥରୁଛି। ସ୍ୱୟଂ ଜଗନ୍ନାଥଙ୍କୁ ଯେମିତି ମୁଁ ପାଇଯାଇଛି କି ସବୁ ପାଇଯାଇଛି। ଠାକୁରଙ୍କୁ ଦେଇ ତୁଳସୀ ପତ୍ର ଦେଇ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆଉ ଆଜି ସେ ପାଣି ସେଇ ବାଲ୍ଟିଟା ସବୁଦିନ ସେଇଠି ରଖା ହୁଏ। ଆଜି ବାଲ୍ଟିଟା ଉଠେଇ ଦେଲା ବେଳକୁ ଟିକେ ମୂର୍ତ୍ତି ଦେଖାଯାଉଛନ୍ତି। ତଥାପି ଡାଉଟ୍ ଲାଗିଲା, କାଳେ କ'ଣ ହେଇଥିବ। ଆଉ ଥରେ ଭଲକି ଝିଅକୁ ପୋଛିଦେଲା। ଝିଅ ପୋଛିଦେଲା ବେଳକୁ ଆଉ ଟିକେ ଉଜ୍ଜଳ ହେଇକି ଦେଖାଗଲା ଠାକୁର ଯେମିତି ଦେଖାଗଲେ। ଆଉ ତାପରେ ଲୋକଙ୍କୁ ଡାକି ଦେଖେଇଲି, ମୁଁ କ'ଣ, ମୁଁ ତ କିଛି ଜାଣିନି। ଆଉ ଟିକେ ଆଣି ତୁଳସୀ ଦେଇଛି, ଲହୁଣୀ ଟିକେ ଦେଇଛି, ଆଉ କିଛି ଜାଣିନି ମୁଁ। ଏତିକି ଦର୍ଶନ ମିଳିଥିଲା ଆମ ନିଜ ଘରେ। ବହୁତ କାହାଣୀ ସେ ଅଛି। ମୁଁ ନିଜ ଘରେ ସ୍ୱତନ୍ତ୍ର ଦେଖିଥିଲି ଜଗନ୍ନାଥ ମୂର୍ତ୍ତି ମୋ ମୁଣ୍ଡ ଉପରେ ଆସି ବସିଥିଲେ, ଆଉ ସେତିକି ଦେଖିଛି। ତାପରେ ଆମର ବିରାଟ ସୃଷ୍ଟି ହେଇଛି, ଆଉ ଏଠି ଆସିକି ଅଛି ଠାକୁର। ତାପରେ ଏଠି ଆସି ଦେଖା ଦେଉଛନ୍ତି।
ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।